ତେବେ ଆପଣ ଓଲିଉଡ଼ରେ ଅଭିନୟ କରୁଥିବା ହିରୋମାନଙ୍କୁ ନିଶ୍ଚୟ ଦେଖିଥିବେ। ତେବେ ଆଜି ଦେଖିନିଅନ୍ତୁ ସେଇ ଓଲିଉଡ଼ ହିରୋ ମାନଙ୍କର ସୁନ୍ଦରୀ ସ୍ତ୍ରୀ ମାନଙ୍କୁ। ତେବେ ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ସମ୍ବିତ ଆଚାର୍ଯ୍ୟ। ପ୍ରଥମ ସ୍ଥାନରେ ଅଛନ୍ତି ଓଡ଼ିଆ ଅଭିନେତା ସମ୍ବିତ ଆଚାର୍ଯ୍ୟ। ଆପଣମାନେ ସମସ୍ତେ ଅନେକ ଫିଲ୍ମରେ ସମ୍ବିତଙ୍କ ଅଭିନୟ ଦେଖିଥିବେ। ସମ୍ବିତଙ୍କ ପତ୍ନୀଙ୍କ ନାମ ହେଉଛି ସୟନା ମହାପାତ୍ର। ସମ୍ବିତଙ୍କ ପତ୍ନୀ ଦେଖିବାକୁ ବହୁତ ସୁନ୍ଦର ଏବଂ କୌଣସି ବଲିଉଡ଼ ହିରୋଇନମାନଙ୍କ ଠାରୁ ବି କମ୍ ନୁହନ୍ତି। ସୁଭାଶିଷ ଶର୍ମା। ଆପଣମାନେ ସମସ୍ତେ ସୁଭାଶିଷଙ୍କୁ ଅନେକ ଫିଲ୍ମ ଓ ଟିଭି ସିରିଏଲରେ ଦେଖିଥିବେ। ସୁଭାଶିଷ ରିଅଲ ଲାଇଫରେ ବିବାହ କରିଛନ୍ତି ଏବଂ ତାଙ୍କର ପ୍ରେମ ବିବାହ ମଧ୍ୟ ହୋଇଥିଲା। ତାଙ୍କ ପତ୍ନୀଙ୍କ ନାମ ହେଉଛି ଆନିଶା ଶର୍ମା। ଅନିଶା ଶର୍ମା ମଧ୍ୟ ଜଣେ ବହୁତ ଆକର୍ଷଣୀୟ ଅଭିନେତ୍ରୀ ଅଛନ୍ତି ଏବଂ ସେ ଦେଖିବା ପାଇଁ ଖୁବ୍ ସୁନ୍ଦର ମଧ୍ୟ ଅଟନ୍ତି। ଦେବାଶିଷ ପାତ୍ର। ଦେବାଶିଷ ପାତ୍ର ଅନେକ ସୁପରହିଟ୍ ଫିଲ୍ମ କରି ସୁନାମ ଅର୍ଜନ କରିଛନ୍ତି। ଦେବାଶିଷ ରିଅଲ ଲାଇଫରେ ବିବାହ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ମୋନାଲିସା। ମୋନାଲିସା ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଅଟନ୍ତି। ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ କିଏ ବା ନ ଜାଣେ। ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି ଜବରଦସ୍ତ ଏବଂ ଅଭିନୟ ମଧ୍ୟ ଜବରଦସ୍ତ। ସବ୍ୟସାଚୀ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ସହ ବିବାହ କରିଛନ୍ତି ଏବଂ ଅର୍ଚ୍ଚିତା ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର ଅଟନ୍ତି। ଆକାଶ ଦାସ। ଆକାଶଙ୍କ ଲୋକପ୍ରିୟତା ଓଡ଼ିଶାରେ ବହୁତ ଅଧିକ ଅଛି। ଆକାଶ ରିଅଲ ଲାଇଫରେ ମଧ୍ୟ ଶୁଭଜ୍ୟୋତି ହାତୀଙ୍କ ସହ ବିବାହ କରିଛନ୍ତି। ଶୁଭଜ୍ୟୋତି ହାତୀ ଏବଂ ଆକାଶଙ୍କ ଯୋଡ଼ି ବହୁତ ସୁନ୍ଦର ଏବଂ ସେ ଦେଖିବାକୁ ମଧ୍ୟ ସୁନ୍ଦର ଅଟନ୍ତି। ଦୀପକ କୁମାର ବାରିକ। ଦୀପକ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତା। ସେ ରିଅଲ ଲାଇଫରେ ବିବାହ କରିଛନ୍ତି ଏବଂ ତାଙ୍କ ପତ୍ନୀଙ୍କ ନାମ ହେଉଛି ତନୁଜା ଶାହା। ତନୁଜା ଶାହା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଅଛନ୍ତି। ଅଭିନେତା ବବି ମିଶ୍ର ଏବଂ କୋଏଲ। କୋଏଲ ଜଣେ ବଙ୍ଗୀୟ ଅଭିନେତ୍ରୀ ଅଟନ୍ତି, କିନ୍ତୁ କୋଏଲ ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି। ବବି ଅନେକ ଓଡ଼ିଆ ଫିଲ୍ମରେ କାମ କରି ସୁନାମ ଅର୍ଜନ କରିଛନ୍ତି ଏବଂ ବବି ରିଅଲ ଲାଇଫରେ କୋଏଲ ବାନାର୍ଜୀଙ୍କ ସହ ବିବାହ କରିଛନ୍ତି। କୋଏଲ ବାନାର୍ଜୀ ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର ଅଟନ୍ତି। ସେହିପରି ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେତେବେଳେ ଚହଳ ପକାଇଥିଲା। ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଅଟେ।